ଜମି ଦେବା ଆଳରେ କିପରି ସେନା କର୍ମଚାରୀକୁ ହୋଇଥିଲା ଠକେଇ, ତାର ଗୁମର ଫିଟିଛି। ଅବସରପ୍ରାପ୍ତ କର୍ଣ୍ଣେଲ ରାକେଶ ରାଣା କିପରି ବୀରତା ମେଡାଲ ଓ ସିନେଷ୍ଟାରଙ୍କୁ ବ୍ୟବହାର କରି ଠକୁଥିଲେ, ତାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ୱେବସାଇଟ୍ ଓ ଏନ୍ଜିଓ ଆଳରେ କୋଟି କୋଟି ଟଙ୍କା ହଡପ କରିଥିବା ଏହି ଠକ କର୍ଣ୍ଣେଲ ଏବେ ଧରାପଡ଼ିଛି କ୍ରାଇମବ୍ରାଞ୍ଚ ହାତରେ। ସେପଟେ ନିଜ ଟଙ୍କା କିପରି ଫେରି ପାଇବେ, ସେ ଚିନ୍ତାରେ ପୂର୍ବତନ ସେନା କର୍ମଚାରୀ।
ଏ ହେଉଛନ୍ତି ଏୟାରଫୋର୍ସରୁ ଅବସର ନେଇଥିବା ଅଧିକାରୀ ପତିତପାବନ ବିଶ୍ୱାଳ। ବୟସ ପାଖାପାଖି 62 ବର୍ଷ। ଭାବିଥିଲେ ରିଟାୟାରମେଣ୍ଟ ପରେ ଭୁବନେଶ୍ୱରରେ ଭଲ ଜାଗା ଖଣ୍ଡେ ପାଇଲେ ଘର କରିବେ। ଚାକିରିରେ ଥିବାବେଳେ କର୍ଣ୍ଣେଲ ରାଣାଙ୍କର ସୈନିକ ୱେଲଫେୟାର ଅର୍ଗାନାଇଜେସନ ବାବଦରେ ଜାଣିବାକୁ ପାଇଥିଲେ। ଅବିଶ୍ୱାସ କରିବାର କିଛି କାରଣ ନଥିଲା। ତେଣୁ ସେ ଭରସା କରି ଟେକି ଦେଇଥିଲେ ଜୀବନ ଯାକର ଜମାପୁଞ୍ଜି।
ଗୋଟାଏ ଦିଲ୍ଲୀର ଗୋଟାଏ ଏନଜିଓ, ଯେଉଁଗୋଟାକ ଚେୟାରମ୍ୟାନ୍ ଯାହାର ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ରାକେଶ ରାଣା, କୀର୍ତ୍ତି ଚକ୍ର award given by President of India. ସିଏ ଗୋଟେ ଏନଜିଓ କରିଥିଲେ, SW India. ଆମେ ଦେଖିଲୁ ଯେତେବେଳେ ଗୋଟେ କୀର୍ତ୍ତିଚକ୍ର ଆୱାର୍ଡି ଗୋଟେ ଅର୍ଗାନାଇଜେସନ କରିଛନ୍ତି, ତେଣୁ ତାଙ୍କ ଉପରେ ଆମର ବିଶ୍ୱାସ ହେଲା, କାହିଁକିନା ସେ ସମୟରେ ଭୁବନେଶ୍ୱରରେ 2 ନମ୍ବରୀ ଧନ୍ଦା ପ୍ଲଟିଂ ଥିଲା।
ଠକିବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଆଉ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଦିଲ୍ଲୀର ଅବସରପ୍ରାପ୍ତ କର୍ଣ୍ଣେଲ ରାକେଶ ରାଣା। ଗୋଟି ଗୋଟି କରି ସବୁ ଦଲିଲ ଏକାଠି କରିଥିଲେ। ସାହାରା ନେଇଥିଲେ କୀର୍ତ୍ତି ଚକ୍ର ପରି ବୀରତା ମେଡାଲ ଓ ଗଣ୍ଡା ଗଣ୍ଡା ସିନେ ଓ କ୍ରିକେଟ ଷ୍ଟାରଙ୍କର। ଦେଖନ୍ତୁ ଏହି ଫଟୋ ସବୁକୁ। ବେଶ ଚତୁରତାର ସହ କର୍ଣ୍ଣେଲ ରାଣା ଟାର୍ଗେଟ କରିଥିଲେ ପତିତପାବନଙ୍କ ପରି ଶହ ଶହ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ।
ସେଥିରେ ପଇସା ଦେଲୁ, ଏଣୁକରି ସେ ପଇସା ଗୁଡ଼ାକ ସବୁ ଡୁବିଗଲା। କିନ୍ତୁ ଆଉ ଘର ଖଣ୍ଡେ ଯେଉଁ ସ୍ୱପ୍ନ ଥିଲା, ସେ ଘର ବି ହେଇପାରିଲାନି, ଜାଣିଲେ।
ସେ ସ୍ୱପ୍ନ ଚୁରମାର ହେଇଯାଇଥିଲା, କିନ୍ତୁ
ଏବେ ଆମେ ଭାବୁଛୁ ପଇସା କିଛି କିଛି ନାହିଁ, ଆମ ଇଣ୍ଟରେଷ୍ଟ ସହକାରେ ପଇସାଟା ଫେରାନ୍ତୁ। ରାଣା ସାହେବ ଆକୁ ସଲ୍ଭ କରେଇବେ। କ୍ରାଇମ୍ ବ୍ରାଞ୍ଚକୁ ଧନ୍ୟବାଦ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଠକକୁ ଆରେଷ୍ଟ କଲେ।
ଦେଖନ୍ତୁ ଏହି ୱେବସାଇଟକୁ, ଯାହା ଜରିଆରେ ଚିଟ୍ କରିବା ତରିକା ବାଛିଥିଲେ ଏହି କର୍ଣ୍ଣେଲ ଜଣଙ୍କ। ପୂର୍ବତନ ରାଷ୍ଟ୍ରପତି ଆର୍ ଭେଙ୍କଟରମଣ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ, କ୍ରିକେଟିୟର କପିଲ ଦେବ, ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କ ସହ ନିଜର ଫଟୋକୁ ମାଇଲେଜ ପାଇଁ ଭରପୁର ବ୍ୟବହାର କରିଥିଲେ କର୍ଣ୍ଣେଲ ରାଣା। ଆଉ ଦେଖନ୍ତୁ ଏହି ବୁକଲେଟକୁ। ଭୁବନେଶ୍ୱର ସହ ଦେଶର 24ଟି ସ୍ଥାନରେ ଜମି ଦେବା ପାଇଁ ତିଆରି ହୋଇଛି ନକ୍ସା। ଭଳିକି ଭଳି ସୁବିଧା ଓ ଫାଇଦାର ମିଛ ପ୍ରତିଶ୍ରୁତିରେ ଭରିଛି ପୁରା ବୁକଲେଟ୍। ଏହାକୁ ସେନା କର୍ମଚାରୀଙ୍କୁ ବାଣ୍ଟି ସେମାନଙ୍କୁ ଚକମା ଦେଇଛନ୍ତି କର୍ଣ୍ଣେଲ ରାଣା।
ସେଟା ମୁଁ ଜାଣିଛି, କେତେ ଲୋକ ୱିଥ୍ ଫ୍ୟାମିଲି ମୋ ଘରକୁ ଆସନ୍ତି, ସେମାନେ କାନ୍ଦନ୍ତି। କାହିଁକି ନା କିଏ ଶ୍ରୀନଗରରେ ଅଛି, କିଏ ଲେରେ ଅଛି, କିଏ ଲଦାଖରେ ଅଛି, କିଏ କେଉଁ ଜାଗାରେ ଅଛି, ରିମୋଟ୍ ଏରିଆରେ। Hard cash money, not to this is white money ଦିଆହେଇଛି ପ୍ଲଟ୍ ପାଇଁ, ଗୋଟେ ଖଣ୍ଡେ ପାଇବୁ। କିନ୍ତୁ ପ୍ଲଟ୍ ବାବୁ ରାଣା ବାବୁ ମାରିଦେଇ ବସିଗଲେ ପଇସା।
ଶସ୍ତାରେ ଜମି ଦେବାକୁ କହି ରାଜ୍ୟର 542 ଜଣ ଅବସରପ୍ରାପ୍ତ ସେନା ଅଧିକାରୀଙ୍କର 30 କୋଟି ଟଙ୍କାକୁ ଚଳୁ କରିଦେଇଛନ୍ତି ଏହି କରିତକର୍ମା କର୍ଣ୍ଣେଲ ଜଣଙ୍କ। କ୍ରାଇମବ୍ରାଞ୍ଚ ହାତରେ କର୍ଣ୍ଣେଲ ଧରା ପଡ଼ିଥିଲେ ବି ଠକାମିର ଶିକାର ହୋଇଥିବା ଏହି ଏକ୍ସ ଆର୍ମି ଅଧିକାରୀମାନେ କିପରି ନିଜର ଟଙ୍କା ଫେରି ପାଇବେ, ତାକୁ ନେଇ ଚିନ୍ତାରେ।
କେବଳ ଏହି ପରିବାର ନୁହେଁ, ଏମିତି ଅନେକ ପରିବାର ଅଛନ୍ତି ଯେ କି ଦେଶ ମାତୃକାର ସେବାରେ ସାରା ଜୀବନ କାଟିଛନ୍ତି। ଆଉ ଯାହା ରୋଜଗାର କରିଛନ୍ତି, ସେଥିରେ ସ୍ୱପ୍ନ ଦେଖିଥିଲେ ଏକ ସୁନ୍ଦର ଘରର। ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ କର୍ଣ୍ଣେଲ ରାଣା ପରି ଠକ ହାତରେ ଟେକିଦେଲେ ସର୍ବସ୍ୱ, କିନ୍ତୁ ହେଲେ ଠକାମିର ଶିକାର। ଏବେ କର୍ଣ୍ଣେଲ ରାଣା ଆଇନର ପଞ୍ଝା ଭିତରେ। ଏବେ ଏହି ପରିବାରମାନେ ଆଶା ବାନ୍ଧିଛନ୍ତି, ସେମାନଙ୍କୁ ମିଳିବ ନିଶ୍ଚିତ ନ୍ୟାୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।